ଚନ୍ଦ୍ରକୁ ବିପଦ। ଦ୍ରୁତ ଗତିରେ ବଢୁଛି କ୍ଷୁଦ୍ର ଗ୍ରହ। 2032ରେ ଚନ୍ଦ୍ରକୁ ଦେବ ଧକ୍କା। ବୈଜ୍ଞାନିକଙ୍କ ଅନୁଯାୟୀ 2024 YR4 ନାମକ ଏକ କ୍ଷୁଦ୍ର ଗ୍ରହ 2032 ମସିହାରେ ଚନ୍ଦ୍ର ସହ ଧକ୍କା ହୋଇପାରେ। କିନ୍ତୁ ଏହି ଆଶଙ୍କା ଖୁବ୍ କମ୍, ତଥାପି ବିପଦ ବଡ଼ ବୋଲି କୁହାଯାଉଛି। ଏହାର ପ୍ରଭାବ ଖୁବ୍ ବିନାଶକାରୀ ହୋଇପାରେ, ଯାହା ପୃଥିବୀର ଚାରିପାଖରେ ଥିବା ଅନେକ ସ୍ୟାଟେଲାଇଟ୍ ଓ ସ୍ପେସ୍ ଷ୍ଟେସନ ଉପରେ ପ୍ରଭାବ ପକାଇପାରେ। ନାସାର ଅନେକ ବୈଜ୍ଞାନିକଙ୍କ ସମେତ ଅନେକ ଗବେଷକ ଏକ ଗବେଷଣା ମାଧ୍ୟମରେ ଏହି ବିଶ୍ଳେଷଣ କରିଛନ୍ତି। ଏହି ଗବେଷଣାରେ କୁହାଯାଇଛି ଯେ ଏକ କ୍ଷୁଦ୍ର ଗ୍ରହ 2032ରେ ଚନ୍ଦ୍ର ସହ ଧକ୍କା ହେବ। ଏହି ଆଶଙ୍କା କମ୍ ହେଲେ ବି ଏହା ବିପଜ୍ଜନକ। ଏଭଳି ସ୍ଥିତିରେ ଏବେ ପ୍ରଶ୍ନ ଉଠୁଛି ଯେ ଏହି କ୍ଷୁଦ୍ର ଗ୍ରହ ଧକ୍କା ହେବା ପୂର୍ବରୁ ଏହାକୁ ନଷ୍ଟ କରିଦିଆଯିବା କଥା କି? ଏବେ ଚାଲନ୍ତୁ ଜାଣିବା ଏହି କ୍ଷୁଦ୍ର ଗ୍ରହ ଚନ୍ଦ୍ର ସହ ଧକ୍କା ହେଲେ କ'ଣ ହେବ। ବିଶେଷଜ୍ଞ କହିଛନ୍ତି ଯେ ଏହି କ୍ଷୁଦ୍ର ଗ୍ରହ ଧକ୍କା ହେବା ଫଳରେ ଚନ୍ଦ୍ରପୃଷ୍ଠରେ 1000 ଗୁଣା ଉଚ୍ଚର ପ୍ରାଚୀର ଉତ୍ପନ୍ନ ହୋଇପାରେ, ଯାହା ଅନ୍ତରୀକ୍ଷ ଯାତ୍ରୀ ଓ ଅନ୍ତରୀକ୍ଷ ଯାନ ପାଇଁ ବିପଦ ହୋଇପାରେ। ଏହି ରିପୋର୍ଟ ଅପଲୋଡ ହୋଇଥିଲେ ସୁଦ୍ଧା ଏଯାଏଁ ଏହାର ସମୀକ୍ଷା ହୋଇନାହିଁ। ଯଦି ଏହି କ୍ଷୁଦ୍ର ଗ୍ରହ ଉପରେ ପରମାଣୁ ବୋମା ପକାଇ ନଷ୍ଟ କରାଯାଏ, ତେବେ ବିପଦ କାହିଁକି? ଗବେଷଣା ଅନୁଯାୟୀ ଏହି ସମ୍ଭାବ୍ୟ ବିପଦକୁ ରୋକିବା ପାଇଁ ମଧ୍ୟ ଏକ ବିକଳ୍ପ ଅଛି, ଯାହା ହେଉଛି କ୍ଷୁଦ୍ରଗ୍ରହ ଉପରେ ପରମାଣୁ ବୋମା ପକାଯିବ। ବୈଜ୍ଞାନିକଙ୍କ ଅନୁଯାୟୀ ଏହି ଗ୍ରହକୁ ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପୂର୍ବରୁ ଏହାର ଗତି ପରିବର୍ତ୍ତନର ପ୍ରୟାସ କରାଯିବା ଉଚିତ। କିନ୍ତୁ ପୂର୍ବରୁ ଏଭଳି ପରୀକ୍ଷଣ କେବେ ହୋଇନଥିବାରୁ ଏଭଳି କରାଯିବା ବିପଜ୍ଜନକ ହୋଇପାରେ। ଏବେ ଚାଲନ୍ତୁ ଜାଣିବା ବୈଜ୍ଞାନିକଙ୍କ ମତ କ'ଣ। ଫ୍ଲୋରିଡା ସ୍ପେସ୍ ଇନଷ୍ଟିଚ୍ୟୁଟ୍ର ଅନ୍ତରୀଣ ନିର୍ଦ୍ଦେଶକ ଜୁଲି ବ୍ରୁସେଟ୍ କହିଛନ୍ତି, କ୍ଷୁଦ୍ର ଗ୍ରହ 2024 YR4ର ଅନେକ ବିଶେଷତ୍ୱ ସମ୍ପର୍କରେ କିଛି ଜଣାପଡ଼ିନାହିଁ। ଏହାର ପାର୍ଟିକଲରୁ ଜଣାପଡ଼ିପାରିବ ଯେ କୌଣସି ସମସ୍ୟା ସୃଷ୍ଟି ନ କରାଯାଇ କିପରି ଏହାକୁ ନଷ୍ଟ କରାଯାଇପାରିବ। ସେ ଆହୁରି କହିଛନ୍ତି ଯେ ଯଦି ପରମାଣୁ ବିସ୍ଫୋରଣରେ ଏହାକୁ ନଷ୍ଟ ନ କରାଯାଏ, ତେବେ ଏହା ଚନ୍ଦ୍ରପୃଷ୍ଠରେ ପ୍ରାଚୀର ସୃଷ୍ଟି କରିଦେବ। ଫଳରେ ଭବିଷ୍ୟତରେ ବିପଦ ସୃଷ୍ଟି ହେବ, ଅଧିକ ଆମ ଉପଗ୍ରହ ପାଇଁ। ଏବେ ଆହୁରି ପ୍ରଶ୍ନ ଯେ ଏହା ପୃଥିବୀ ସହ ଧକ୍କା ହୋଇପାରେ କି? କ୍ଷୁଦ୍ର ଗ୍ରହ 2024 YR4 ପ୍ରଥମେ ଚିଲିର ଏକ ସ୍ପେସ୍ ଷ୍ଟେସନ ଦ୍ୱାରା ଏହା ବିଷୟରେ ଜଣାପଡ଼ିଥିଲା। ନାସା ଅନୁଯାୟୀ ଏହାର ବ୍ୟାସାର୍ଦ୍ଧ 220 ଫୁଟ। ଏହା ଏତେ ବଡ଼ ଯେ ଗୋଟେ ସହରକୁ ନଷ୍ଟ କରିଦେଇପାରିବ। ଏହା ପୃଥିବୀର ଯେକୌଣସି ସହର କିମ୍ବା କ୍ଷେତ୍ରକୁ ଗଭୀର କ୍ଷତି ପହଞ୍ଚାଇପାରେ। ପ୍ରଥମେ ବିଶେଷଜ୍ଞ ମାନୁଥିଲେ ଯେ ଏହା ପୃଥିବୀ ସହ ବି ଧକ୍କା ହୋଇପାରେ, କିନ୍ତୁ ପରେ ଏହାକୁ ଖାରଜ କରାଗଲା। କ୍ଷୁଦ୍ର ଗ୍ରହ 2024 YR4ର ଚନ୍ଦ୍ର ସହ ଧକ୍କା ହେବାର ସମ୍ଭାବନା କେତେ? ଏବେ ଏହି ଗ୍ରହଠାରୁ ପୃଥିବୀ ସୁରକ୍ଷିତ, କିନ୍ତୁ ଚନ୍ଦ୍ର ସହ ଏହା ଧକ୍କା ହେବାର ଅଧିକ ସମ୍ଭାବନା ରହିଛି। ଏହାର ଗତି ପରିବର୍ତ୍ତନ ପାଇଁ ଏକ ମିଶନ ମଧ୍ୟ ଆରମ୍ଭ କରାଯାଇପାରେ। ଏହାର ପାର୍ଟିକଲ ଉପରେ ଗବେଷଣା କରାଯାଇ ଏହାକୁ ନଷ୍ଟ କରିବାକୁ ଉପକରଣ ମଧ୍ୟ ପ୍ରସ୍ତୁତ କରାଯାଇପାରେ। ହେଲେ ଏସବୁ କେବେ କାର୍ଯ୍ୟକାରୀ ହେବ, ତାହା ବିଶେଷଜ୍ଞଙ୍କ ଆଗାମୀ ରିପୋର୍ଟ ଉପରେ ନିର୍ଭର।